ନମସ୍କାର ବନ୍ଧୁଗଣ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏକ ନୂଆ ଫ୍ରେଶ୍ ଏପିସୋଡ଼ ନେଇକି ଆସିଛି ଆଜି। କପାଳ ଦେଖିକି ଲୋକଙ୍କ ପ୍ରକୃତି ଆମେ ଚିହ୍ନଟ କରିପାରିବା। ଆଜିର ବିଷୟବସ୍ତୁ ହେଲା କପାଳ ଦେଖି ଲୋକଙ୍କୁ କେମିତି ଚିହ୍ନି ପାରିବେ, ତାଙ୍କ ପ୍ରକୃତି କେମିତି ଆପଣ ଜାଣିପାରିବେ। ଏଇ ଭିଡ଼ିଓ ପୁରା ପୁରା ଦେଖନ୍ତୁ ଆଉ ଜାଣିପାରିବେ କପାଳ ଦେଖି ନାରୀମାନଙ୍କ, ନରମାନଙ୍କର, ସମସ୍ତଙ୍କ ଆପଣ ପ୍ରକୃତି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ପଏଣ୍ଟ ନମ୍ବର 1, ଯେଉଁ ବ୍ୟକ୍ତିର କପାଳ ସମାନ ଥାଏ ସେ ବହୁତ କୃପଣ ଅଟନ୍ତି। ମାନେ ଯାହାର ଫ୍ଲାଟ୍ କପାଳ ଥାଏ ସେ କୃପଣ ଅଟନ୍ତି। ଯେଉଁ ବ୍ୟକ୍ତିର କପାଳ ସମାନ ଦେଖାଯାଏ ସେ ବ୍ୟକ୍ତି ପାପୀ ବି ହୋଇଥାନ୍ତି। ପଏଣ୍ଟ ନମ୍ବର 2, ଯେଉଁ ବ୍ୟକ୍ତିର କପାଳ ଅନେକ ରେଖା ଚିହ୍ନ ଚିହ୍ନ ଭାବରେ ଦେଖାଯାଏ ସେ ବ୍ୟକ୍ତି ଖଳ, ଲମ୍ପଟ ତଥା କୁଆଚିର ହୋଇଥାନ୍ତି। ତାଙ୍କ ପାଖରୁ ଆପଣ ସର୍ବଦା ସାବଧାନ ହୋଇକି ରହିବେ। ପଏଣ୍ଟ ନମ୍ବର 3, ଯେଉଁ ବ୍ୟକ୍ତିଙ୍କର କପାଳରେ ଉଚ୍ଚ ଭାବରେ ଥାଏ, ମଧ୍ୟ ମସ୍ତିଷ୍କର ଚିହ୍ନ ଥାଏ, ମାନେ ଯେଉଁମାନେ ଉଚ୍ଚ କପାଳିଆ ସେମାନେ ଅତ୍ୟନ୍ତ ଧନବାନ ହୋଇଥାନ୍ତି। ପଏଣ୍ଟ ନମ୍ବର 4, ଯେଉଁ ବ୍ୟକ୍ତିଙ୍କର କପାଳରେ ଉପରେ ଅର୍ଦ୍ଧେନ୍ଦୁ ଚିହ୍ନ ଥାଏ, ଅଧା ଜହ୍ନ ଭଳିଆ ଚିହ୍ନ ଥିବ ଆଉ ଉଚ୍ଚ ମଧ୍ୟ ଉଚ୍ଚ ଥିବ, ଲୋହିତ ଦେଖାଯାଉଥିବ, ସେ ବ୍ୟକ୍ତି ରାଜ ସମ୍ପତ୍ତି ଭୋଗ କରନ୍ତି। ମାନେ ଯାହାଙ୍କ କପାଳ ଟିକେ ଉଚ୍ଚ ସେମାନେ ରାଜ ସମ୍ପତ୍ତି ଭୋଗ କରିବା ମନେ କରାଯାଏ। ତ ଦର୍ଶକ ବନ୍ଧୁ, ପଏଣ୍ଟ ନମ୍ବର 5, ଯେଉଁ ପୁରୁଷର କପାଳ ଅତ୍ୟନ୍ତ ଉଚ୍ଚ ଏବଂ ଶଙ୍ଖାକାର, ଶଙ୍ଖ ଭଳିଆ ଆକାର ତାର, ସେହି ବ୍ୟକ୍ତି ନିଶ୍ଚୟ ଭଗବାନ ଓ ଧନବାନ ହୋଇଥାନ୍ତି। ତାଙ୍କ ଭଗବାନଙ୍କର ବେଶୀ କୃପା ଥାଏ ତାଙ୍କ ଉପରେ, ତେଣୁ ସେ ଧନବାନ ମଧ୍ୟ ହୋଇଥାନ୍ତି। ଲାଷ୍ଟ ପଏଣ୍ଟ, ଯେଉଁ ବ୍ୟକ୍ତି କପାଳରେ ଶାମୁକା ଚିହ୍ନ ଥାଏ, ଯାହାଙ୍କର ବଡ଼ ବଡ଼ ଶିରମାନ ଦେଖାଯାଏ, ସେ ବ୍ୟକ୍ତି ବହୁତ ପାପୀ ପ୍ରକୃତିର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ହିଁ ଥିଲା କପାଳ ଦେଖି ଲୋକଙ୍କ ପ୍ରକୃତି ଚିହ୍ନିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଜ୍ଞାନ ଅର୍ଜନ କରିବା ପାଇଁ। ନମସ୍କାର ବନ୍ଧୁଗଣ।